ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଚ୍ଛା, ଇଏ ଭାଇ।
କଣ ହେଲା?
ତମେ କଣ ଏଇ ଆଖପାଖ ଲୋକ ନା?
କାଇଁ, କଣ ହେଲା କି?
ଆଚ୍ଛା, ଏଇ ଯୋଉ ଦିଘିଆଡି କୋଉଟା କୁହନି, ସେଇଠି ମୋର ଟିକେ କାମ ଥିଲା ତ।
ଆଚ୍ଛା ଆଚ୍ଛା, କୋଉଠୁ ଆସିଥିଲ କି?
ମୁଁ ଆଉ ବହୁତ ଦୂରରେ ଆସିଥିଲି, ଆମ ଘର ଭୁବନେଶ୍ୱର। ଆଉ ସେଇ ଦିଘିଆଡିରେ ଟିକେ ମୋର କାମ ଥିଲା ତ।
ଆଚ୍ଛା ଆଚ୍ଛା, ତମେ ତାହେଲେ ଏରିଆର ନୂଆ?
ନୂଆ ବୋଲି ତ ଅସୁବିଧା। ଆଉ ଅନିଲ ଭାଇ, ଯାହାକୁ ପଚାରିଲା ବେଳକୁ ଭାଇ ଦିଘିଆଡି କୋଉଟା, ଭାଇ ଦିଘିଆଡି କୋଉଟା, ସମସ୍ତେ କହୁଛନ୍ତି ହେ ଆଗକୁ, ହେ ଆଗକୁ।
ହଉ, ସମସ୍ତେ ହେଇ ଆଗରେ ହେଇ ଆଗରେ କହୁଥିଲେ, ମୁଁ କିନ୍ତୁ ସେ କଥା କହିବିନି।
କହିବନି?
ଆଉ କାହିଁ କହିବି? ଆଉ ଏଇଟା ପୁରା ଦିଘିଆଡି।
ଏଇଟା? ଆଉ ତାହେଲେ ଭଲ ହେଲା। ଆଉ କାମଟା ସେ ମୋର ଜଣକୁ ଦେଖା କରିବାର ଥିଲା ତ।
ହେଲା ଯେ କାମଟା କଣ? କାହାକୁ? ତାର କଣ ନାଁ ନାହିଁ?
ନାଁଟା, ତା ନାଁ ହଉଛି ଜାଡୁ।
ଜାଡୁ?
ହଁ, ତମେ ତାକୁ ଚିହ୍ନିଛ କି?
ଜାଡୁ? ନା ନା ନା, ହେ ମୁଁ କାହିଁ ତାକୁ ଚିହ୍ନି।
ହେଲା ଯେ ମତେ ଯୋଉ ଲୋକଟା ପଠେଇଲା, ସିଏ କହିଲା ତୁ ଯାଇକି ସେଇଠି ପହଞ୍ଚିବୁ, ଜାଡୁ ବି ଆସିକି ସେଇଠି ପହଞ୍ଚିବ। ହେଲେ ମୁଁ ତ ଜାଡୁକୁ ଚିହ୍ନି ନାହିଁ ନା।
ଆଚ୍ଛା, ସେ ଲୋକ କଣ କିଛି ଦବାର ଥିଲା ନା କଣ?
ସେ ଲୋକ ଆଗ ଆସୁ, ମତେ ଆଗ ପାଉ।
ପାଉ? ହଉ ହଉ, ଅପେକ୍ଷା କର, ତା ଟାଇମ ହେଲେ ସେ ଆସିବ। ଆଉ କଣ?
ତାହେଲେ କେତେବେଳେ ଆସିବ ସେ ଲୋକ?
ତମେ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି? କିଛି ଧନ୍ଦା ଅଛି କି?
ଆଉ ଧନ୍ଦା ନାହିଁ, ମୁଁ ଆଉ ଖୋଜୁଛି କଣ ପାଇଁ?
କଣ କଳା ଧନ୍ଦା?
ହେ, ଧନ୍ଦା କଳା ହେଇପାରେ, ମାଲଟା କିନ୍ତୁ ଧଳା।
ମାଲଟା ତାହେଲେ ଧଳା?
ହଁ, ବାଦାମବାଡି ମାଲଟା ପୁରା।
ଆଚ୍ଛା, ବାଦାମବାଡି ମାଲଟା ହେଲା ଯେ ତମ ନାଁଟା କଣ?
ମୋ ନାଁ ବିଶୁ।
ବିଶୁ? ହେଟା କି ନା ଆଉ ବିଶ୍ୱନାଥ କି ବିଶ୍ୱମ୍ବର କଣଟା ହେଇଥିବ ନା।
ତମେ ଠିକ ଧରିଛ ଭାଇ, ମୋ ନାଁଟା ହଉଛି ବିଶ୍ୱନାଥ, ଡାକ ନାଁଟା ପୁରା ବିଶୁ।
ବିଶୁ, ଦେଖି ଦେଖି ଦେଖି।
କଣ?
ଆହା, ଆ ମିଳିଲା ଚିହ୍ନ। ଆଉ ଗାଲରେ ଭାତୁଡି।
କି ଚିହ୍ନ ହବ ଭାଇ?
ଏଥର ଜାଣିଗଲି। ଆଉ ତମେ ମତେ ଖୋଜି ଖୋଜିକି ଆସିଛ। ଆଉ
ମାନେ ତମେ ଜାଡୁ ହେଇଯିବ?
ଆଉ କଣ ପାଇଁ ସେତେବେଳେ ମୁଁ ବୁଲେଇ ବଙ୍କେଇକି ପଚାରୁଛି।
ଆଚ୍ଛା, ମାଲ ରେଡି ତ?
ମାଲ ପ୍ରଥମରୁ ରେଡି, ଖାଲି ନା କଥା ଠାର ଚିହ୍ନ ମିଶିଲା ମାନେ ତାପରେ ଯାଇକି ମୁଁ ଚିହ୍ନା ଦେବି ନା। ଆଉ
ବାପାରେ, ଏଠି କଣ ଏତେ କଡାକଡି?
ଆଉ STF team ଯୋଉ ଭଳିଆ ଚଢଉ କରୁଛନ୍ତି, ଟିକେ ଅସାବଧାନ ରହିବୁ ମାନେ ଗଦା ଭିତରକୁ ଚାଲିଯିବ।
ଆଚ୍ଛା ଆଚ୍ଛା, ସେଇଥିପାଇଁ ତାହେଲେ ତୁମେ ବୁଲେଇ ବଙ୍କେଇକି ଏତେ ରକମର ପଚାରୁଛ।
ଆଉ ତମେ ଯେତେବେଳେ କହିଲ ଯେ ସେ ଲୋକ ଆସୁ ମତେ ପାଉ, ସେ ପାଉ ଶବ୍ଦ ଶୁଣିକି ମୁଁ ଜାଣିଗଲି ଯେ ଫାଷ୍ଟ ସିଗ୍ନାଲଟା ତମେ ପାଉଡରକୁ ପାଉ କହୁଛ।
ତାପରେ?
ତାପରେ ସେକେଣ୍ଡ ସିଗ୍ନାଲଟା କହିଲ ଧଳା ଧଳା ଜହର। ତାପରେ ଥାର୍ଡ ସିଗ୍ନାଲଟା କହିଲ ବାଦାମବାଡି ବାଦାମୀ, ମାନେ ବ୍ରାଉନ ବ୍ରାଉନ ସୁଗାର। ତାପରେ ନାଁଟା ମିଶିଲା ବିଶ୍ୱନାଥ, ତାପରେ ଭାତୁଡି। ହଁ।
ଆଚ୍ଛା ଆଚ୍ଛା, ଏତେ ପରେ ଯାଇକି ଚିହ୍ନିଲ ଯେ ମୁଁ ସେଇ ଲୋକ।
ଆଉ ନହେଲେ ଅସୁବିଧା ହେଇଯିବ ନା। ଆମ ବାଲେଶ୍ୱର ପାଇଁ ପରା ଗୋଟେ ସ୍ୱତନ୍ତ୍ର ଟିମ୍ କରିଦେଇଛନ୍ତି, ଗୋଟେଇକି ସମସ୍ତଙ୍କୁ ଧରୁଛନ୍ତି।
ବୁଝିଲ ନା ଜାଡୁ ଭାଇ, ଇଏ ଆଉ ବେପାର କରେଇ ଦେବେନି।
ସେଇଥିପାଇଁ ତ ସିଏ ଡାଳେ ଡାଳେ ଗଲେ, ଆମେ ପତ୍ର ପତ୍ରେ ଯାଉଛୁ।
ପତ୍ରରେ କଣ ଯିବ, ତମେ ଶିରାରେ ଶିରାରେ ଗଲେ ବି ପୁରା ସିଏ ଧରି ପକଉଛନ୍ତି।
ଆମକୁ ଧରିପାରିବନି ଆଉ। ନହେଲେ 11 ମାସ ଭିତରେ 23 କେଜି ବ୍ରାଉନ ସୁଗାର ଜବତ ହେଲାଣି, 25ଟା ମାମଲାରେ 47 ଜଣ ମାଫିଆ ଗିରଫ ହେଲାଣି, ଆମକୁ ଧରିପାରୁଛନ୍ତି? ଆଉ ଏବେ ପୁରା 3ଟା ଗିରଫ ହେଇଗଲେ, କୋଟିଏ 10 ଲକ୍ଷ ଟଙ୍କାର ମାଲ ଜବତ।
ହଁ, ସେ ଆମକୁ ସେଥିରୁ କଣ ମିଳିବ କହିଲ? ତମେ ଆମର ମାଲଟା ବାହାର କଲ, ମୁଁ ଟିକେ କ୍ୱାଲିଟିଟା ଦେଖିଦିଏ।
କ୍ୱାଲିଟି ଦେଖିବ? ଜାଡୁ କଣ ତମକୁ ଠକେଇବ? ସେସବୁର ନାହିଁ, ଠକା ଠକି ଜାଡୁର ନାହିଁ।
ନା, ମୁଁ ଜାଣିଛି ଯେ।
ମାଲ ଦେଖୁନ, ଦେଖ।
ଏକ ନମ୍ବର ପୁରା ମାଲଟା।
ଆଉ ଏକ ନମ୍ବର ମାନେ କମ ଗଳା ବାଟ ଦେଇକି ମାଲ ଆସୁଛି କି? ବାଂଲାଦେଶ, ବାଂଲାଦେଶରୁ କଲିକତା, କଲିକତାରୁ ବାଲେଶ୍ୱର।
ଯାହା ଲୋକାଲ ପୋଲିସ କିଛି ଖବର ପାଉନାହାନ୍ତି, ନହେଲେ ଇଏ STF team ବାଲାଙ୍କୁ ସଫଳତା ମିଳୁଛି ଆଉ ଲୋକାଲ ପୋଲିସ ଭକୁଆ।
ଭକୁଆ ନୁହେଁ ଆଉ, କିଛି ଅସାଧୁ ପୋଲିସ ନିଶା ବେପାରୀଙ୍କ ସହିତ ହାତ ମିଳେଇଛନ୍ତି, ଆଉ ବେପାର କମିବ କଣ?
ତାମାନେ ଏଥର ବଢିବ ବେପାର। ତ ଖେଳ ସରିଲା ଏଥର।
ତୁମେ ତାହେଲେ ବିଶ୍ୱନାଥ ନୁହଁ?
ବିଶ୍ୱନାଥ, ବିଶ୍ୱନାଥ ତେଣେ ଆମ କବ୍ଜାରେ। ରହ, ଯାଉଛୁ କୁଆଡେ? ବିଶ୍ୱନାଥ ଠାରୁ ସବୁ କାଇଦା କଟକଣା ସିଗ୍ନାଲ ସିମ୍ବଲ ବୁଝିକି ମୁଁ ଏଠି ହେଇଛି ହାଜର।
ଆଉ ତାହେଲେ ଭାତୁଡି?
ଭାତୁଡି ଏଟା ଉଠା ଭାତୁଡିଟା, ଏଟା ଗୋଟେ ଖାଲି ଫିକର।
ସବୁ ଖେଳ ତୋର ସଇଲା ଏଥର।
ପୁଲିସ।
ବାଲାଙ୍କୁ ହାତ କରିକି ଚଲେଇଛ ତୁମ ବେପାର। ବାଲେଶ୍ୱରରୁ ବ୍ରାଉନ ସୁଗାର ପହଞ୍ଚୁଛି ସବୁ ସହର। ଏଇଟା ଅପରେସନ ଧଳା ଜହର। ଚାଲ ଧନ, ଏବେ ଜେଲରେ ରହି ଦେଖିବୁ ଖବର, ରଖିବୁ ନଜର।
ସାରିଦିଏ ଏଇଥର।
ଆବେ ଚାଲ କହୁଛି।
ଦେଖ।